ସର୍ବଦା ଝରିଯାଏ ସ୍ନେହ, ପ୍ରେମ, ପୂଜା ଆଉ ଭକ୍ତିର ଫଲ୍ଗୁର ଧାର। ଐତିହାସିକ ନାମ କଳିଙ୍ଗ ଯାହାର, ବିଗତ ନାମ ଉତ୍କଳ ତାହାର। ଅତି ଆପଣାର ଓଡ଼ିଶା ଆମର, ଅତି ଆପଣାର ଓଡ଼ିଶା ଆମର। ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ମୋର ପ୍ରିୟ କୈବର୍ତ୍ତ ସାର୍, ମୋର ପ୍ରିୟ ଋଷିକେଶ ସାର୍, ମୋର ପ୍ରିୟ ନାୟକ ଦିଦି, ମୋର ପ୍ରିୟ ଅଙ୍ଗନବାଡ଼ି ଦିଦି, ଆମର ଏଇ ଯୋଉ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ପଡ଼ିଆ ଫଡ଼ିଆ ଫୁଲ ଗଛ ସବୁ ଦାୟିତ୍ୱ ନେଉଛନ୍ତି ସହଦେବ ଭାଇ, ଆଉ ସବୁଠୁ ପ୍ରିୟ ହେଉଛନ୍ତି ମୋର ଏଇ କୁନି କୁନି ଛୁଆମାନେ ଏଇଠି ଯୋଉ ବସିଛ। ଆଜି ଏଇ ଯୋଉ ସୁନ୍ଦର ଦିବସଟା ପାଳନ କରୁଛୁ, ଆଜି ଏପ୍ରିଲ 1 ନା ନାଇଁ କି? ଏପ୍ରିଲ 1 ହଉଛି ଉତ୍କଳ ଦିବସ ବୋଲୁଛୁ। ଉତ୍କଳ ଦିବସ କଣ? ପ୍ରଥମେ କଣ ହେଇଥିଲା ତମେ ଜାଣିଛ? ଆମ ଦେଶ ସ୍ୱାଧୀନ ହେଇନଥିଲା। ଇଂରେଜ ମାନେ, ଟିକେ ଟିକେ ବି ଶୁଣୁଥିବ, ଇଂରେଜ ମାନେ ପୁରା 200 ବର୍ଷ ଧରିକି ଦେଶରେ ଶାସନ କରିଛନ୍ତି। 200 ବର୍ଷରୁ ଉର୍ଦ୍ଧ୍ୱ, ପାଖାପାଖି 300 ବର୍ଷ। ଏମିତି ହଇରାଣ ସେମାନେ ଆମ ଲୋକ, ଭାରତର ଲୋକମାନଙ୍କୁ, ଓଡ଼ିଶା ବି ଇଂରେଜ ମାନଙ୍କ ଅଧୀନରେ ଥିଲା। ଏତେ ହଇରାଣ ସେମାନେ କରିଛନ୍ତି, ତାର ହିସାବ ନାହିଁ। ଏବେ ଆମେ କଣ ସ୍ୱାଧୀନ ଭାବେ କଥା କହିପାରୁଛୁ, ଆମ ଇଚ୍ଛାରେ ପାଠ ପଢି ପାରୁଛୁ, ଆମ ବାପା ମା ସ୍ୱାଧୀନ ଭାବେ ଚଳୁଛନ୍ତି। ଆମର ଯଦି ଆମେ ଆମକୁ ଜଣଙ୍କର କଥା ଭଲ ଲାଗିଲାନି, ବ୍ୟବହାର ଭଲ ଲାଗିଲାନି, ଆମେ ତା ବିରୁଦ୍ଧରେ ମତ ପୋଷଣ କରିପାରୁଛୁ, କୋଉଟା ଭୁଲ କୋଉଟା ଠିକ ତାର ତର୍ଜମା କରିପାରୁଛୁ। ଆମେ ଏବେ ସବୁ କରିପାରୁଛୁ ସ୍ୱାଧୀନ ଭାବେ। କିନ୍ତୁ ଆଗରୁ ଏ ସ୍ୱାଧୀନତା ନଥିଲା। ଆମେ ପୁରା ପରାଧୀନ ଥିଲୁ। ଅନ୍ୟମାନେ ଆମକୁ ଶାସନ କରୁଥିଲେ, ମାରୁଥିଲେ। ଆମେ ଯଦି କିଛି ପାଟି ଖୋଲିବା, ମାଡ଼ ଖାଉଥିଲେ। ଆମର କେତେ କେତେ ନେତା, କେତେ କେତେ ମହାପୁରୁଷ ମାନେ ଆମ ଦେଶ ସ୍ୱାଧୀନ କରିବା ପାଇଁ ଗୁଳିମାଡ଼ ଖାଇଛନ୍ତି, ଜେଲଦଣ୍ଡ ଭୋଗ କରିଛନ୍ତି, ପରିବାରକୁ ଛାଡ଼ିକି ବର୍ଷ ବର୍ଷ ଆନ୍ଦୋଳନ କରିଛନ୍ତି, କେମିତି ଦେଶ ସ୍ୱାଧୀନ ହବ, କେମିତି ଆମ ଲୋକମାନେ ସ୍ୱାଧୀନ ଭାବେ ରହିପାରିବେ, କେମିତି ପାଠ ପଢ଼ିବେ, କେମିତି ଅଫିସର ହେବେ, ମଣିଷ ହେବେ, ଏମିତି ବିଭିନ୍ନ କଥା ଚିନ୍ତା କରିକି ଦେଶକୁ ସ୍ୱାଧୀନ କରିବା ପାଇଁ ବହୁତ ସ୍ୱାଧୀନତା ସଂଗ୍ରାମୀ ଲାଗିଛନ୍ତି। ଠିକ ସେମିତି ସେହି ସମୟରେ କଣ ହେଇଥିଲା? ଆମ ଓଡ଼ିଶାଟା ଖଣ୍ଡ ଖଣ୍ଡ ହେଇକି ଥିଲା। ସେଟା ଆମ ଓଡ଼ିଶାର ଜନସଂଖ୍ୟା ହଉଛନ୍ତି 4.5 କୋଟି ହେଲା। ଆମେ ଯୋଉ ଆମେ ଓଡ଼ିଶାବାସୀ ବୋଲି କହୁଛୁ, ଆମ ଭାଷା ଯୋଉ ଓଡ଼ିଆ ବୋଲି ଆମେ ସମସ୍ତେ ଏବେ ଗର୍ବ କରୁଛୁ, ଏଇ ସବୁ କରିବାକୁ ସେତେବେଳେ କିଛି ନଥିଲା। ଆମ ଓଡ଼ିଶାଟା ପୁରା ଖଣ୍ଡ ବିଖଣ୍ଡିତ ହେଇକି ଥିଲା। ଯୋଉ 30ଟା ଜିଲ୍ଲା ନାହିଁ କି ଓଡ଼ିଶାରେ, ଏଇସବୁ କିଛି ନଥିଲା ସେତେବେଳେ। ଓଡ଼ିଶାର କିଛି ଅଂଶ ଆମର ମାନ୍ଦ୍ରାଜରେ ଥିଲା, କିଛି ଅଂଶ ବିହାରରେ ଥିଲା, କିଛି ଅଂଶ ଆନ୍ଧ୍ରପ୍ରଦେଶ ବାଲା ମାଡ଼ି ବସିଥିଲେ। ଏମିତି ୱେଷ୍ଟ ବେଙ୍ଗଲ, ବଙ୍ଗଳାରେ କିଛି ଅଂଶ ଆମର ରହିଯାଇଥିଲା। ସେତେବେଳେ ଆମର ଓଡ଼ିଶା ବୋଇଲେ ଖାଲି କଟକ, ପୁରୀ, ବାଲେଶ୍ୱର, ଅନୁଗୁଳ ଏତିକା। ସେଇଟାକୁ କଣ କହୁଥିଲେ? ଡିଭିଜନ ଓଡ଼ିଶା ବୋଲି କହୁଥିଲେ। ସେଇ ସମୟରେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ମୁଖ୍ୟ ଭୂମିକା ନେଇଛନ୍ତି, ସେ ଦେଖିଲେ ଯେ ଆମ ଓଡ଼ିଶାଟା ଖଣ୍ଡ ବିଖଣ୍ଡିତ ହେଇକି ଅଛି, ପାଠ ବୋଲି କିଛି ନାହିଁ, ଆମେ ଓଡ଼ିଆ ବୋଲି କିଛି ଗର୍ବ କରିବାକୁ ନାହିଁ। ଏଇସବୁ ତାକୁ ବହୁତ କଷ୍ଟ ଦେଲା। ସିଏ ଗୋଟେ ସମ୍ମିଳନୀ କଲେ। ଲୋକମାନଙ୍କର ଟିକେ ସମାଜ ପ୍ରତି, ଦେଶ ପ୍ରତି ଯାହାର ବେଶୀ ଆଗ୍ରହ ଅଛି, ଯାହାର ବି ଟିକେ ସ୍ୱାର୍ଥ ତ୍ୟାଗ କରିକି ସମାଜ ପାଇଁ କିଛି କରିବାକୁ ଆଗ୍ରହ ଅଛି, ସେମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିକି ଗୋଟେ ଉତ୍କଳ ସମ୍ମିଳନୀ ଗଠନ କଲେ 1903 ମସିହାରେ। ମଧୁସୂଦନ ଦାସ ଯିଏ, ତାଙ୍କ ବିଷୟରେ ମାନେ କହିବାକୁ ଶବ୍ଦ ହିଁ ନାହିଁ। ସିଏ ହେଉଛନ୍ତି ଗୋଟେ ବଡ଼ ଲେଖକ, କବି। ଏତେ ସୁନ୍ଦର କବିତା ଯାକ ଲେଖିଛନ୍ତି, କବିତା ମାଧ୍ୟମରେ ବି ସେ ଲୋକମାନଙ୍କୁ ନିଜର କରି ପକେଇଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ, ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ କରିବା ପାଇଁ ସେ ଏତେ ଚେଷ୍ଟା କରିଛନ୍ତି। ଏବେ ବି ତାଙ୍କର ଆମେ ବହିରେ ପଢ଼ିପାରିବା, ତାଙ୍କର କବିତା ଗୁଡ଼ିକ ଅଛି। ସେ ଉତ୍କଳ ସମ୍ମିଳନୀ ଗଠନ କରିବା ପରେ ମଧ୍ୟ ତାକୁ ନେଇକି ଗୋଟେ କବିତା ଲେଖିଥିଲେ। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ, କୋଟି ପ୍ରାଣ ବିନ୍ଦୁ ଝରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼େ ସିନ୍ଧୁ ନୀରେ। ମାନେ କଣ? ଏଇ ଯୋଉ ଉତ୍କଳ ସମ୍ମିଳନୀ ସେ ଗଠନ କରିଥିଲେ କଣ ପାଇଁ? ସମସ୍ତେ ତାହିଁରେ ସଭ୍ୟ ହେବେ, ଆମ ଓଡ଼ିଶାକୁ ସ୍ୱତନ୍ତ୍ର କରିବା ପାଇଁ ଦିନ ରାତି ଚେଷ୍ଟା କରିବେ। ସେଥିପାଇଁ ବୋଲି ଓଡ଼ିଶାବାସୀଙ୍କୁ ବାରମ୍ବାର ସେ ଆହ୍ୱାନ କରୁଥିଲେ, ଅନୁରୋଧ କରୁଥିଲେ, ଏଇଟା ଗୋଟେ ସମ୍ମିଳନୀ ନାହିଁ, ଏଇଟା ହଉଛି ଗୋଟେ ମହାସମୁଦ୍ର, ଏ ଭିତରେ ତୁ ଡେଇଁ ପଡ଼େ। ମାନେ କଣ? ଆମର ଯୋଉ ଓଡ଼ିଶାବାସୀ ସ୍ୱାଧୀନତା ଦରକାର, ଆମର ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେବା ଦରକାର। ଆମେ ସମସ୍ତେ ଯଦି ମିଶିକି ଲଢ଼ିବାନି, ତାହେଲେ ଆମ ଓଡ଼ିଶା ସ୍ୱାଧୀନ ହେଇପାରିବ ନାହିଁ, ସ୍ୱତନ୍ତ୍ର ପ୍ରଦେଶ ହେଇପାରିବ ନାହିଁ। ଓଡ଼ିଆମାନେ ଆମର ପରିଚୟ ଆମେ ହରେଇଛୁ, ଏବେ ଆଗକୁ ବି ହରେଇବା। ଆଗକୁ ଆମର ଓଡ଼ିଶାର ସ୍ଥିତି, ଓଡ଼ିଆମାନଙ୍କ ସ୍ଥିତି ରହିବନି। ସେ ସେଇଟା ଚିନ୍ତା କରିକି ଉତ୍କଳ ସମ୍ମିଳନୀ ତିଆରି କରିଥିଲେ। ହେଲା, ତାପରେ ସେ ସବୁବେଳେ ଜାତି ପ୍ରୀତି ମାନେ କ'ଣ? ନିଜର ଜାତି, ଓଡ଼ିଆ ଜାତି ହେଲେ ଆମକୁ ଗର୍ବ ଲାଗୁଛି। ଦେଖ, ଆମେ କିଏ ହେଲେ ଆମର ଜାଣିଥିବା, ଆମ ଏଇଠୁ ଯଦି ବାହାରକୁ ଯାଇଥିବା, ବିଦେଶକୁ ଯାଇଥିବା କି ଦେଶକୁ ଯାଇଥିବା, ସେଠି ଓଡ଼ିଆମାନଙ୍କୁ ଟିକେ ଓଡ଼ିଆ ଭାଷାକୁ ବି ଶୁଣିଦେଲେ ଆମକୁ କେତେ ଖୁସି ଲାଗୁଛି, ଏ ଆମର ଓଡ଼ିଆ ଲୋକଟା ଏଇଟା। ସେଇଟା କ'ଣ? ଜାତି ପ୍ରୀତି। ଆମ ଓଡ଼ିଆ ଲୋକ ଆମକୁ ବାହାରକୁ ଗଲେ ଆମେ ଦେଖିଲେ ଆମକୁ ଖୁସି ଲାଗୁଛି କି ନାହିଁ? ମଧୁସୂଦନ ଦାସ କ'ଣ କହୁଥିଲେ? ଜାତି ପ୍ରୀତି ରଖ, ଦେଶ ପ୍ରେମ ରଖ। ହେଲେ ଏସବୁ ଯାକ କେତେବେଳେ ଆସିବ? ଆମେ ଯଦି ଟିକେ ଟିକେ ଆମ ସ୍ୱାର୍ଥ ଛାଡ଼ିବା। ସ୍ୱାର୍ଥ ବୋଲେ କ'ଣ? ଲୋଭ। ମୁଁ ଏଇଟା ଖାଇବି, ମୁଁ ଏଇଟା ନେଇଯିବି, ଏଇଟା ମୋର, ଏଇଟା ଆମର, ଏଇ ଜିନିଷ ଟିକେ ଟିକେ ରହିବ ଏ ଯାକ। ତା ସହିତ ଟିକେ ଟିକେ ଅନ୍ୟ ପାଇଁ ଆମେ ଯଦି ଚିନ୍ତା କରିବା, ଏଇଟା ହେଉଛି ସ୍ୱାର୍ଥ ତ୍ୟାଗ। ନିସ୍ୱାର୍ଥପର ହେବା ପାଇଁ ସବୁବେଳେ ଉପଦେଶ ଦେଉଥିଲେ, ପରାମର୍ଶ ଦେଉଥିଲେ। ତାଙ୍କର ଜ୍ଞାନ ଗର୍ଭକ ଭାଷଣ ମାଧ୍ୟମରେ, ତାଙ୍କର ଉଦ୍ବୋଧନ ମାଧ୍ୟମରେ ଏକା ଦେଶପ୍ରେମ ଜାଗ୍ରତ ହେଇଯାଉଥିଲା। କବିତା ଯିଏ ତାଙ୍କର ଥରେ ପଢ଼ିବ, ସେ ନିସ୍ୱାର୍ଥପର ହେବା ପାଇଁ ସେ କହିକି ଗୋଟେ କବିତା ଲେଖିଛନ୍ତି, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଚାଲେ କିରେ ଗାଡ଼ି, ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ପିଲେ। ଯଦି ଆମେ ସ୍ୱାର୍ଥ ତ୍ୟାଗ କରିବାନି, ତାହେଲେ ଆମେ ଦେଶ ପାଇଁ, ସମାଜ ପାଇଁ କ'ଣ କରିପାରିବା? ଦେଖ, ବିଦ୍ୟାଳୟରେ ତମେ ପାଠ ପଢୁଛ, ତମେ ବେଶୀ ଭଲ ପାଉଥିବ ସାଙ୍ଗମାନଙ୍କୁ। ଜଣେ ଯଦି ସାଙ୍ଗଟା ଆଜି ପେନ୍ ଗୋଟେ ଆଣିଲାନି, ତମ ପାଖରେ ଯଦି ନାହିଁ, ଦୁଇଟା ପେନ୍ ଅଛି, ଗୋଟେ ପେନ୍ ଦଉଛ କି ନାହିଁ? ସାଙ୍ଗ ବୋଲି ଭଲ ପାଉଛ ନା? ଭାବୁଛ କି ନା, ମୋ ପେନ୍ଟା ତାକୁ ଦେବି, ମୋ ପେନ୍ର ଲିଡ୍ ସରିଯିବ। ସେଇଟା ହେଉଛି ସ୍ୱାର୍ଥ ହେଇଯିବ। ତମକୁ ସେତେବେଳେ ଆସୁଛି କି ସାଙ୍ଗ ପାଖରେ କ'ଣ ଭାବୁଛ? ହଁ, ମୋ ସାଙ୍ଗଟା ଆଜି ଭୁଲିଗଲା ପେନ୍ଟା, ଆଉ ମୁଁ ଗୋଟେ, ମୋର ତ ଅଛି ପେନ୍, ନହେଲେ ପେନସିଲ୍ ବି ଅଛି, ଦେଇଦେବି, ଆଜି ଲେଖୁ। ଦୁଇଟା ଚକୋଲେଟ୍ ଧରିଥିଲେ ବି ଗୋଟେ ଚକୋଲେଟ୍ ଦେଇଦେଉଛି। ମାତ୍ର ସେଇଠି ତମେ ଆଉ ଚିନ୍ତା କରୁଛ କି, ମୋ ପାଖରେ ଦୁଇଟା ଚକୋଲେଟ୍ ଥିଲା, ମୁଁ ଦୁଇଟା ଯାକ ଚକୋଲେଟ୍ ଖାଇବି, ମୋ ସାଙ୍ଗକୁ ମୁଁ କାହିଁକି ଦେବି? ଏଇଟା ହେଉଛି ଭଲ ପାଇବା। ଯୋଉଠି ଭଲ ପାଇବା ଅଛି, ସ୍ନେହ ଅଛି, ପ୍ରେମ ଅଛି, ସେଇଠି ଆମର ସ୍ୱାର୍ଥ ରହିବନି, ଆମର ଲୋଭ ରହିବନି। ସେଇଟା ଆମର ମଧୁସୂଦନ ଦାସ ସବୁବେଳେ କହୁଥିଲେ, ସ୍ୱାର୍ଥକୁ ତ୍ୟାଗ କର। ଆଉ ତାଙ୍କର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ଜଗନ୍ନାଥ ବିଶ୍ୱାସୀ, ବହୁତ ଭଗବତ ବିଶ୍ୱାସୀ। ସେ ସବୁବେଳେ ଆମର ଏଇ ଯୋଉ ଉତ୍କଳ ପ୍ରଦେଶ ଆମର ଓଡ଼ିଶା ହେଉ ବୋଲି ଯୋଉ ଭାବୁଥିଲେ, ସମସ୍ତଙ୍କୁ ଯୋଉ ଏକତାର ମନ୍ତ୍ର ଶିଖଉଥିଲେ, ସେ ସେତେବେଳେ କହୁଥିଲେ, ଗୋଟିଏ ଓଡ଼ିଆ ଗୋଟିଏ ସୁରରେ ଡାକ ତ୍ରାହି ଜଗନ୍ନାଥ, ଅନ୍ଧାର ହଟିବ ନିଶ୍ଚୟ ଦେଖିବ ଜାତିର ଉନ୍ନତି ପଥ। ଗୋଟିଏ ଓଡ଼ିଆ ଯଦି ଗୋଟିଏ ହେବ, ତାହେଲେ ଆମର ଉନ୍ନତିକୁ କିଏ ଆଡ଼େଇ ପାରିବେ ନାହିଁ। ଆମ ଦେଶର, ଆମ ଜାତିର ନିଶ୍ଚିତ ଭାବେ ଉନ୍ନତି ହେବ ବୋଲି ସେ କହୁଥିଲେ। ସବୁ ମିଶିଥିଲେ ବ୍ୟାସ କବି ଫକୀର ମୋହନ, ଯିଏ ତାଙ୍କର କବିତା ମାଧ୍ୟମରେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ବହୁତ କବିତା ସେ ଲେଖିଛନ୍ତି ଆଉ ସବୁ ଆନ୍ଦୋଳନରେ ସିଏ ଯୋଗ ଦେଇଛନ୍ତି। ହେଲା, କର୍ମବୀର ଗୌରୀ ଶଙ୍କର, ରାଧାନାଥ ରାୟ, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, ବହୁତ ଜଣ ଏଇଠି ସାମିଲ ଅଛନ୍ତି। ଓଡ଼ିଶାବାସୀ ବି ସେମାନଙ୍କୁ ସାହାଯ୍ୟ କରିଛନ୍ତି। ନେତାମାନଙ୍କ ପଛରେ ଆମ ପୁରା ଯେତିକି ଖଣ୍ଡ ବିଖଣ୍ଡିତ ହେଲେ ବି ସବୁ ଜାଗାରେ ଯୋଉଠି ଯୋଉଠି ବିହାରରେ କିଛି ଅଂଶ ଥିଲା, ସେଠି ଓଡ଼ିଆ ଭାଇ ଭଉଣୀମାନେ ବାହାରିଲେ। ମାନ୍ଦ୍ରାଜରେ କିଛି ଅଂଶ ରହିଯାଇଥିଲା, ଆମ ଓଡ଼ିଶା ଭାଗ ହେଇଯାଇଥିଲା, ସେଇଠୁ ଭାଇ ଭଉଣୀ ସମସ୍ତେ ବାହାରିକି ଏକତ୍ରିତ ହେଇକି ଲାଷ୍ଟକୁ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ମାତ୍ର ଦୁଃଖର ଆଉ ପରିତାପର ବିଷୟ, ଯିଏ ଆମର ମୁଖ୍ୟ ନେତୃତ୍ୱ ନେଇଥିଲେ, ଯାହାର ଫଟୋ ଏଇଠି ଦେଖୁଛ, କିଏ ସେ? କିଏ କୁହ? ଉତ୍କଳ ଗୌରବ ମଧୁସୂଦନ ଦାସ। 34 ମସିହା ଫେବୃଆରୀ 4 ତାରିଖରେ ସିଏ ମୃତ୍ୟୁବରଣ କଲେ। ତାଙ୍କ ଦେହ ଖରାପ ହେଇଗଲା, ସେ ମୃତ୍ୟୁବରଣ କଲେ। ହେଲା, ମାତ୍ର ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କେବେ ହେଲା କୁହ? ସାର୍ କହିଲେ କେବେ ହେଇଛି? 1936, 1936 ମସିହା ଏପ୍ରିଲ 1, 1903ରେ ସମ୍ମିଳନୀ, ଉତ୍କଳ ସମ୍ମିଳନୀ ହେଲା, ଯୋଉଟାକି ତାହିଁରେ ସମସ୍ତେ ସଭ୍ୟ ସଭ୍ୟା ହେଲେ। ଆମର ଓଡ଼ିଶାକୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ 1921 ମସିହାରେ ପୁଣି ମଧୁବାବୁ ନାଇଁ କି ହାତ ବୁଣା ଲୁଗା ପିନ୍ଧ, ଖଦଡ଼ା ଲୁଗା ପିନ୍ଧ ବୋଲି ସମସ୍ତଙ୍କୁ ଖବର ଦେଇଥିଲେ। ତାଙ୍କ କଥା ବି ସମସ୍ତେ ଶୁଣିକି ସେତେବେଳେ ଯୋଉ ଲୁଗା, ଯୋଉ ଏ ଯୋଉ ଧୋତି ପାଇଜାମା ସମସ୍ତେ ପ୍ରାୟ ପିନ୍ଧୁଥିଲେ। ସେତେବେଳେ ମଧୁବାବୁ ଲୁଗା ବୋଲି ସେଟାକୁ କୁହାହଉଥିଲା। ଓଡ଼ିଶା ପାଇଁ ଅନେକ ତାଙ୍କର ଅବଦାନ ଅଛି। ସେ ଜୋତା କାରଖାନା ଗୋଟେ କରିଥିଲେ। ହେଲା, ଆମେ ଗୋଟେ କ'ଣ କିଛି ଗୋଟେ କରିବା, ଜୋତା କାରଖାନା କି କାରଖାନା କିଛି ଗୋଟେ କରିବା, ଆମେ ଜୋତା ବାହାର କରିବା, ବିଭିନ୍ନ ସାଇଜର ଜୋତା ବାହାର କରିବା। କ'ଣ କେତେଟା ନଷ୍ଟ ହେଲେ ବି ଆମେ କମ୍ ଦାମରେ ହେଲେ ବିକି ଦେଇକି ପଇସା ରଖିଦେବା ନା ନାଇଁ? ଆମ ନଷ୍ଟ ହେଇଯିବ ବୋଲି ଗୋଟେ ଜିନିଷ ନଷ୍ଟ ହେଇଗଲେ ଆମକୁ ବାଧା, ଆମର ପଇସା ଗଲା ବୋଲି। କିନ୍ତୁ ମଧୁସୂଦନ ଦାସ ଏମିତି ଥିଲେ, ସେ ଯୋଉ ଜୁତା କାରଖାନା କରିଥିଲେ, ଲକ୍ଷ ଲକ୍ଷ ଜୁତା।
ଗୋଟିଏ ଜୁତା କି ଦିଟା ଦି ହଳ ଜୁତା ଯେତେବେଳେ ଡିଫେକ୍ଟ ବାହାରିଲା, ସେ ସବୁ ନେଇକି ପୋଡ଼ିଦିଅ କହିଲେ। କହିଲେ ନା, ମୋ ଲୋକମାନେ ଡିଫେକ୍ଟ ଜୋତା ପିନ୍ଧିବେ, ସବୁଦିନ ପାଇଁ ଗୋଟେ ନାଁ ରହିଯିବ, ଖରାପ ନାଁ ରହିଯିବ ନା ମଧୁସୂଦନ ଦାସଙ୍କର ଜୋତା ଫ୍ୟାକ୍ଟ୍ରିରେ ଡିଫେକ୍ଟିଭ ଖରାପ ଜୋତା ଗୁଡ଼ାକ, ଯୋଉଟାକି ସାଇଜ ନଥିବ କି କିଛି ଗୋଟେ ପିନ୍ଧିଲେ କାଟିଥିବ କି କିଛି ଗୋଟେ ଡିଫେକ୍ଟ ବାହାରିଲା, ସେଥିପାଇଁ ଜୋତା କାରଖାନାର ଯେତିକି ଜୋତା ତିଆରି ହେଲା ସବୁ ଯାକ ପୋଡ଼ା ହେଇଗଲା ସିନା ବିକ୍ରି କଲେନି ସିଏ। ଏମିତି ଲୋକ ସିଏ। ଆଜି ଯୋଉ କଟକର ତାରକସି କାମ ଆମେ କହୁନୁ, ତାରକସି କାମ ଶୁଣୁଛ? ବିଭିନ୍ନ ସୁନ୍ଦର ସୁନ୍ଦର ଡିଜାଇନରେ କାନର, ବେକର ହାର, ଗୁନା, ତାଟିଆ ସବୁ ଯାକ ଯୋଉ ରୂପାର ଜିନିଷ, ଯେତିକି ସୁନ୍ଦର ସଜେଇବା ଜିନିଷ ତିଆରି ଅଛି, ସବୁ ସେ ମଧୁସୂଦନ ଦାସଙ୍କର ହାତ ଅଛି। ବୁଝିପାରୁଛ? ସିଏ ଏତେ ବଡ ମହାନ ଲୋକ। ସିଏ ହଉଛନ୍ତି ପ୍ରଥମ ଓଡ଼ିଆ ଓକିଲ। ସିଏ ବାରିଷ୍ଟର ପାସ୍ କରିନାହାନ୍ତି, ମାତ୍ର ତାଙ୍କୁ ମଧୁ ବାରିଷ୍ଟର ବୋଲିକା ସମସ୍ତେ ଡାକନ୍ତି। ସିଏ ହଉଛନ୍ତି ପ୍ରଥମ ଓଡ଼ିଆ ଡିଗ୍ରୀଧାରୀ। ସିଏ ହଉଛନ୍ତି ପ୍ରଥମ ଓଡ଼ିଆ ମନ୍ତ୍ରୀ ହେଲା। ସିଏ ହଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଓଡ଼ିଆ ନେତା ହେଲା। ସିଏ ବଡଲାଟ ଛୋଟଲାଟର ସଭାପତି, ଖ୍ରୀଷ୍ଟିଆନ ସମାଜର ସଭାପତି, ସବୁ ପ୍ରଥମ ଓଡ଼ିଆ। ଓଡ଼ିଶାରୁ ଓଡ଼ିଆ ଜାତିର ଯିଏ ଯଦି ବାହାରିଛି ପ୍ରଥମ କରିକି ବଡ଼ ବଡ଼ ପଦବୀ ପାଇଛି, ସିଏ ହଉଛନ୍ତି ମଧୁସୂଦନ ଦାସ। ତାଙ୍କର ପାଇଁ ଆଜି ଆମେ ଯୋଉ ଗର୍ବ କରୁଛୁ, ଆମେ ଓଡ଼ିଶାବାସୀ କି ଆମ ଜାତି ଓଡ଼ିଆ କି ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ ଲୋକ ବୋଲି ଯୋଉ ଗର୍ବ କରୁଛୁ, ସେ ମଧୁସୂଦନ ଦାସ ଆଉ ତାଙ୍କର ସହଯୋଗୀ ମାନଙ୍କ ପାଇଁ। କୃଷ୍ଣଚନ୍ଦ୍ର ଗଜପତି, ରାମଚନ୍ଦ୍ର ଦେବ ହେଲା, କର୍ମବୀର ଗୌରୀଶଙ୍କର, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଫକୀର ମୋହନ ସେନାପତି, ଗୋପବନ୍ଧୁ ଦାସ, ଏମାନେ ସବୁ ମିଶିକି ଆମକୁ ଏକତ୍ରିତ କରିକି କେମିତି ଆମ ଓଡ଼ିଶା ଏକ ହବ, ଆମର ଗୋଟିଏ ଶାସନ କେମିତି, ଆମର ଯେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସବୁ ଅଛନ୍ତି ନା ନାହିଁ, ଏସବୁ ଯାକ ସେତେବେଳେ କିଛି ନଥିଲା। ଆମ ଓଡ଼ିଶା ରାଜ୍ୟ ହେଲା ପରେ ତାର ମୁଖ୍ୟ ଶାସନ କରିବା ପାଇଁ ନେତା ନେତ୍ରୀ ମାନେ ବାହାରିଲେ, ତାଙ୍କର ଶାସନରେ ଆମେ ରହିଲୁ। ଆଜି ଆମେ ଚାଉଳ ପାଉଛୁ, ଡ୍ରେସ୍ ପାଉଛୁ, ବିଭିନ୍ନ ଯୋଜନା, ସ୍ୱାସ୍ଥ୍ୟ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼ ମିଳୁଛି, ଫ୍ରିରେ ଡେଲିଭରି ଆମ ମା ମାନେ ସୁବିଧା ପାଇପାରୁଛନ୍ତି, ବାପା ମାନଙ୍କୁ ବି ସୁବିଧା ଅଛି। ସବୁ ପ୍ରକାର ଚାଷ ଋଣ, କୃଷକ ଋଣ, ଏସବୁ ଯାକ ଆମେ ଯୋଉ ପାଉଛୁ, ସବୁ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଆମେ ଓଡ଼ିଶା ହେଲା ପରେ, ଆମ ରାଜ୍ୟ ଗୋଟେ ତିଆରି ହେଲା ପରେ ଆମେ ସବୁ ସୁବିଧା ପାଉଛୁ। ଆଗକୁ ଆହୁରି ସରକାର ଆମ ପାଇଁ କେତେ ସୁବିଧା ବାହାର କରିବେ ତା ହିସାବ ନାହିଁ। ଆମମାନେ ବିଦ୍ୟାଳୟରେ ଖାଇବାକୁ ପାଉଛ, ଡ୍ରେସ୍ ପାଉଛ, ପାଉଛ ନା ନାହିଁ? ଯେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ଯାହାର ଟିକେ ଅସୁବିଧା ଅଛି ପଢିବାରେ କି ଇଏ କରିବାରେ କି ଚାଲିବାରେ କି ଦେଖିବାରେ, ସେମାନଙ୍କ ପାଇଁ ବି ସରକାର ମାସ ମାସ ପଇସା ଦଉଛି। ବିଭିନ୍ନ ଯୋଜନା ପାଉଛୁ। ଏଇ ସବୁ ହଉଛନ୍ତି ଏମାନଙ୍କର ଅବଦାନ। ଆଜି ସେମାନଙ୍କୁ ଆମେ ମନେ ପକେଇବାକୁ ବାଧ୍ୟ, ମନେ ପକେଇବା ଉଚିତ ବି। ଆମେ ଭୁଲିବା କଥା ନାହିଁ। ଯାହା ପାଇଁ ଆମେ ଏତେ ସୁବିଧାରେ ରହୁଛୁ, ଯାହା ପାଇଁ ଏତେ ସବୁ ଆମେ ସୁବିଧା ପାଉଛୁ, ତାଙ୍କୁ ଆମେ କେବେ ଭୁଲିବା କଥା ନାହିଁ। ସେଥିପାଇଁ ସମସ୍ତେ ପୁରା ହୃଦୟରୁ ପ୍ରଣାମ ଜଣ। ଏଇ ମହାପୁରୁଷମାନଙ୍କୁ ସମସ୍ତେ ନମସ୍କାର କର। ଆମକୁ ତମେ କୋଉଠି ସ୍ୱର୍ଗରେ ଥିଲେ ବି ଆମ ଉପରେ ସବୁବେଳେ ଆଶୀର୍ବାଦ ଏମିତି ରଖୁଥ, ଆମେ ଏମିତି ସୁବିଧା ସୁଯୋଗରେ ରହୁଥାଉ ବୋଲି ସମସ୍ତେ ବନ୍ଦ କରିକି। ଏମାନେ ହଉଛନ୍ତି ଆମ ଓଡ଼ିଶାର ବୀରପୁତ୍ର ଆଉ ବରପୁତ୍ର। ଆଉ ତମ ମାନେ ବି ଆଗକୁ ଗୋଟେ ଗୋଟେ ହେଇପାରିବ, ବୀରପୁତ୍ର ବରପୁତ୍ର ହେଇପାରିବ ନା ନାଇଁ? ଦେଶ ପ୍ରତି, ସମାଜ ପ୍ରତି ଯାର ସ୍ନେହ, ପ୍ରେମ, ଭକ୍ତି, ନିସ୍ୱାର୍ଥପରତା ଯେତେବେଳେ ଆସିଗଲା, ସେ ଗୋଟେ ନେତା ହବ, ସେ ସମସ୍ତଙ୍କ ପାଇଁ ପ୍ରେରଣା ହବ, ସମାଜସେବୀ ହେଇପାରିବ। ପାଠ ପଢ, ଭଲ ମଣିଷ ହବ, ସବୁଦିନ ସ୍କୁଲକୁ ଆସ। ଯଦି ଗୋଟେ ଦିନ 2 ଦିନ ତମେ ସ୍କୁଲ ବନ୍ଦ କରିଦବ, ପାଠ କ'ଣ ହଉଛି କ'ଣ ନାହିଁ କିଛି ତମେ ଜାଣିପାରିବନି। ନ ଜାଣିପାରିଲେ କ'ଣ ହବ? 2 ଦିନ ସ୍କୁଲ ବନ୍ଦ କଲେ 3 ଦିନ ଡର ଲାଗିବ ସ୍କୁଲକୁ ଆସିବାକୁ। କାହିଁକି? ସାର୍ ଦିଦି ମାନେ ଯୋଉଟା ପାଠ ପଢେଇଥିବେ, ଆମକୁ ଆଉ ଶୁଣି ନଥିବେ ନା, ଆସିନଥିବେ ସ୍କୁଲକୁ। କାରଣ ଆମକୁ ତାପରେ ସେଇଟା ଦେଖିଲା ବେଳକୁ ପାଇଁ ଗଣିତଟା ବତା ହେଲା, ମତେ ବୁଝୁନି, କିପରି କିପରି। ଯେତେ ଜରୁରୀ ଥାଉ, ଦେହ ଖରାପ ହେଲା, ସ୍କୁଲକୁ ଆସିବନି। କାହାର ବାହାଘର ମାଉସୀର କି ମାମୁଁର କି କ'ଣ ଦରକାର ହେଲା, ତାହେଲେ ଗୋଟେ 2 ଦିନ କି 4 ଦିନ ଛୁଟି ନେବ। ନହେଲେ ଘରେ ତମକୁ ମନା କଲେ ବି ନାଇଁ, ଆମେ ପାଠ ପଢିବାକୁ ଯିବୁ। ଯେତେ ବଡ଼ କାମ ଥାଉ, ଛୋଟ ଛୋଟ କାମ ଘରେ ଦେଲେ ବି କରିଦବ, ମାତ୍ର ସ୍କୁଲ ଟାଇମ୍ ହେଇଗଲେ ସ୍କୁଲରେ ହାଜର ହେଇଯିବ। କାହିଁକି? ପାଠ ହଉଛି ମୂଳ। ଆମେ ଯଦି ପାଠ ପଢି ନଥିବା ବେଲେ, ତମେ ଦୋକାନକୁ ଯାଉଛ ନା, ମନେକର ତମେ ତମ ଘରେ ଲୁଣ କିଣିବାକୁ।
କିଣିକି ଆଣେ ବୋଲି, ନହେଲେ ଆଳୁ କେଜିଟେ କିଣି ଆଣେ, ଲୁଣ କିଣିକି ଆଣେ ବୋଲେ, ସେ ପ୍ୟାକେଟରେ ତମେ ପାଠ ପଢିଥିଲେ ନା ଦେଖିବ ଡେଟ୍ ପଳେଇଥାଉଛି ନା କେତେ। ସବୁ ଜିନିଷର ଡେଟ୍ ପଳେଇଥାଉଛି, ଏକ୍ସପାୟରି ଡେଟ୍ ଅଛି ନା ନାଇଁ ଜାଣିଛ କି ତମମାନେ? ପ୍ରତ୍ୟେକ ଯୋଉ କିଣିକି ଆଣୁଛ ପ୍ୟାକେଟ ଜିନିଷ ଯାକ, ମସଲା ଗୁଣ୍ଡ କି ମରିଚ ଗୁଣ୍ଡ କି ଲୁଣ କି ଚିନି, ତାର ଏକ୍ସପାୟରି ଡେଟ୍ ଅଛି ନା ନାଇଁ? ଆମେ ଯଦି ପଢିନଥିବା ଜାଣିବା କି ସେଇ ଜିନିଷଟା କେତେ ଦିନ ଭିତରେ ଆମେ ବ୍ୟବହାର କରିବା, କେମିତି ଜାଣିବା? ପାଠ ପଢିଥିଲେ ନା ଆମେ ଜାଣିପାରିବା। ପାଠ ଆମକୁ ନିହାତି ଦରକାର। ସବୁ ଜିନିଷ ଜାଣିବା ପାଇଁ ଆମକୁ ପାଠ ନିହାତି ଦରକାର। ସେଥିପାଇଁ ପିଲାମାନେ ସବୁଦିନ ସ୍କୁଲକୁ ଆସିବ।